ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟି ଷ୍ଟାର୍ଟ କରିବା। ଆଜି ସକାଳୁ ସେ କାମ ତ ଯାହା ହେଉଛି ହେଉଛି, ଛାଡ଼ନ୍ତୁ। ସେ ଦୁନିଆ କାମ ହେଉଛି, ଦୁନିଆ କାମ ସାଙ୍ଗମାନେ, ଦୁନିଆ କାମ। ଆଉ ଏଠି ଦେଖନ୍ତୁ, ବଳିଥିଲା ଟିକେ ଖେଚେଡ଼ି, ଯେଉଁ ଅଷ୍ଟମୀ କରିଥିଲି, ତାକୁ ଟିକେ ବସେଇଛି ଗରମ କରିକି। ଗରମ କଲେ ତାକୁ ଖାଇବି। ଆଉ ଏଠି ମୋ ସ୍ୱାମୀ ଝୁଲଣ ମଞ୍ଜି ଥୋଇଛନ୍ତି ଲଗେଇବି ବୋଲି। ବର୍ଷା ଆସୁଛି, ଛେଚି ଦେଉଛି, ପଳଉଛି, ଏମିତି ହେଉଛନ୍ତି ଇନ୍ଦ୍ର ଦେବତା। ଆଜି ଗୋଟେ ରଙ୍ଗ କରୁଛନ୍ତି, ଆଜି ଖେଳୁଛନ୍ତି ସେ ହୋଲି। ତ ଚାଲନ୍ତୁ, ତାଙ୍କ ମନ ଆଜି ଇନ୍ଦ୍ର ଦେବତାଙ୍କର ଖୁସି ଅଛି। ଆଉ ମୋ ସ୍ୱାମୀ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇକି ଆଣିବି, ଚାଲନ୍ତୁ। ଏଇଟା ହଳଦୀ ଗୁଣ୍ଡଟା, ମାନେ ଘର ହଳଦୀ ଗୁଣ୍ଡ। ଏଠି ପୋଟଳ ଆସିଛି, ଚଟଣି ପତ୍ର ଯାଇକି ସକାଳୁ ଆଣିଦେଇଛନ୍ତି, କୋବି ଆଣି ଦେଇଛନ୍ତି ସାଙ୍ଗମାନେ। ଆକୁ ପଳେଇଗଲେ ଗରମ କଲା ସେ ଘର ରୁମ୍ଟା ଫ୍ୟାନ୍ଟା ମାରିପାରିଲନି। ହେଁ, ଡବୁଲ ଆଇଲେ ଯାଇକି ହବ ଧଇଲେ। ଆଉ କ'ଣ ଖୋଜୁଛ? କ'ଣ ଦେ? ଏଇ ମା, ସେ ବାବୁ ହେଇ ନେଇଗଲା ଲୋ। ଇଲେକ୍ଟ୍ରିକ୍ ବାଲା ଯିଏ ଆସିଥିଲେ ସେଦିନ ବାବୁ ଭାଇ, ତାଙ୍କ ଲେସନଟା ଥିଲା, ସେ ନେଇଗଲେ। ଆମର ଆଜବେଷ୍ଟ ନୁହଁ, ଆଜେଷ୍ଟ ଫ୍ୟାନ୍ ଲାଗିବ ସାଙ୍ଗମାନେ, କି ଯେଉଁ ବାଥରୁମ୍ରେ ତ ସେଇଆକୁ ସେ ଅନେଇଛନ୍ତି, ତ ଲାଗିବ। ସେ ଗଲେଣି ଝୁଲଣ ମଞ୍ଜି ବୋଧେ। ବର୍ଷା ଆସିଲାଣି, ଓଦା ହେଇଯିବ ସେଠି, ଓଦା ହେଇଯିବନି ମଞ୍ଜି ଗୁରା, ଉଡ଼େଇ ଦେବ ଜରି। ଆରେ କେତେ ବୁଦ୍ଧି ତମର, ମତେ କହିବ ଟିକେ ଆଗ। ଜଟ ଯାଇକି ନେଇକି ଥଉଛ ସବୁ ତ ବୁଣିଯିବାରୁ ଗୋଟେ ବସି ଗୋଟାଟା ବି ଭଲ ହବ ତମ। ଇଆଡ଼େ ଆଣ, ପକେଇବ ପରା। ଆଇଲାଣି, ରହିଯା, ଛାଡ଼ିଯାଉ ଏଇଥରକ ଭଲ ଲଗେଇବ। ଜଜା ନେଇକି କାନ୍ଥ ଉପରେ ଥଉଛନ୍ତି, ସେ ଉଡ଼େଇକି ଫୋପାଡ଼ି ଦବନି? ଉଡ଼େଇକି ପକେଇ ଦେଲାଠୁ କୁଆଡ଼େ ଖୋଜିବ ତାକୁ ଏଡ଼ିକି ଏଡ଼ିକି ମଞ୍ଜି। ସେ ଟିକେ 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 ନେଇ ଶିମ୍ବ ମଞ୍ଜି ସାଙ୍ଗମାନେ, ଶିମ୍ବ ମଞ୍ଜି, ଝୁଲଣ ମଞ୍ଜି। ତ ଚାଲନ୍ତୁ। ଆଉ ଆକ୍ଚୁଆଲି କୋବି ଆଉ ପୋଟଳ କାହିଁକି ଆଣିଛନ୍ତି କହିଲେ, ମୋର ଭାରି ଇଚ୍ଛା, 8 ଦିନ ହେଲାଣି ମୁଁ ଟିକେ ମାନେ ସବୁ ପରିବା ପକେଇକି କୋବି ପକେଇକି ଛିଞ୍ଚଡ଼ା କରି ଖାଇବି ଭାତ, ଗରମ ଭାତ। 8 ଦିନ ହେଲାଣି ମୋ ଇଚ୍ଛା ହେଲାଣି, ମାନେ ମୋତେ ନା ମୋ ସମୟ ହେଉଛି ନା କ'ଣ ହେଉଛି, ମୁଁ କରିପାରୁନି କି ଖାଇପାରୁନି। ଏମିତି ହେଇକି ଆଜି ମୁଁ କହିଲି ଶୁଣ, ଆଜି ଯେମିତିଆ ପାଗ ଦେଇଛି, ଯେଉଁ ଯିବନି ପଖାଳ, ଯାଇକି ଟିକେ ଆଣିଦିଏ କୋବି, ମୁଁ ଆଜି ଛିଞ୍ଚଡ଼ା ବନେଇବି। ଆଗ ଭାବିଥିଲି ପୋଟଳ ତରକାରୀ କରିବି, ନା ନାଇଁ, ପୋଟଳ ଆଳୁ ଝୋଳ ଖାଇବାକୁ ଇଚ୍ଛା ନାହିଁ ମୋତେ ଟିକେ ସାଙ୍ଗମାନେ। ଏମିତି ସବୁ କଷା କଷା ଟାଇପ୍ର ତରକାରୀ ହେଇଥିବ ମୋତେ ଭାରି ପ୍ରିୟ। ମୋତେ ସେ ଝୋଳ ମୋଳ ଜମାରୁ ଭଲ ନୁହେଁ। ମୁଁ କହିଲି ଯାଇକି ଆଣିଦେଇଛନ୍ତି, ଏବେ ବନେଇବା ଖାଇବା। ମୋତେ ଏତେ ଜୋରେ ଭୋକ ଯେ ମାନେ ମୋ ମୁଣ୍ଡ ଏଇପଟ ଫାଳକ ବିନ୍ଧିଲାଣି। ହଉ ଚାଲନ୍ତୁ, ଇଏ ସିଟି ଦୁଇଟା ଆଇଲା ହେରି, ଗରମ ହେଇଗଲା, ଟିକେ ରହିଗଲେ ତାପରେ ତାକୁ ଖୋଲିବା। କାହିଁକି କହିଲେ ଫ୍ରିଜ୍ରେ ରଖିଥିଲି ନା, ଟିକେ ଟାଣ ହେଇଯାଇଛି, ମୁଁ ସେ ଟାଣ ଜିନିଷ ଖାଇପାରିବିନି। ତ ହଉ ଚାଲନ୍ତୁ ସାଙ୍ଗମାନେ। ବର୍ଷା ପକେଇଲା ନାଇଁ, ହଁ ବର୍ଷା କାଚିଲାଣି, ଦେଖିବ। ମୁଁ ଯାଇକି ବୁଲିକି ଆଇଲି ନା, ଦେଖନ୍ତୁ ଠିକ୍ ଥିଲା, ଦେଖନ୍ତୁ କେତେ ଜୋରେ ପକେଇଲାଣି। ସେଇ ପତ୍ରକୁ ଅନେଇଲେ ଆପଣ ଜାଣିପାରିବେ। ଦେଖନ୍ତୁ ପତ୍ରକୁ, ଏଇଠି ଅଛି ତଳକୁ ଦେଖନ୍ତୁ କେତେ ଜୋରେ ପକେଇଲାଣି ଦେଖନ୍ତୁ। ଆରେ ସ୍ୱାମୀ, ଏ ସ୍ୱାମୀ, ଆରେ ମୋରି ସ୍ୱାମୀ ତ ନିକା ବୋଲଣା, ଓଦା ହେଇଗଲେ। ମୋରି ସ୍ୱାମୀ ତ ସାଙ୍ଗମାନେ ନିକା ବୋଲଣା, ଏତିକି ବୋଲଣା ସେ ଲୋକ, ଦେଖିଲେ ଶୁଣୁଛନ୍ତି ଟିକେ। ମୁଁ କହୁଛି ଯା ନା ବର୍ଷା ହଉଛି ଓଦା ହେଇଯିବ, କିନ୍ତୁ ଜାଣି ତ ଝାଡ଼ି ତଳେ ବଇଛନ୍ତି। ଆଉ କଣ ପାଇଁ ଏମିତି ହଉଛ? ଦିହ ମୁଣ୍ଡ ଖରାପ ହବ ନା, ଟେକିକି କଚି ଦେବି ଧରିକି। ମତେ ରୋଗରେ ପଡି ପଡିକି କାଉଲ ବାଉଲ କରୁଛନ୍ତି ଏରାକ ଖାଲି। କେତେ ଜୋରେ ବର୍ଷା ହଉଛି, ଓଦା ହେଲେଣି। ଗଞ୍ଜି ସାର୍ଟ ଗୋଟେ ପିନ୍ଧିବାର ନାହିଁ। ଏ ଭଗବାନ, ଆହୁରି ସାଡେ ଧାଇଲେଣି ଏଇ ଲୋକ, ଜିଦିଆ ଖୋଇଆ ରୋହିଆ ଟିଏ। ସ୍ୱାମୀଙ୍କର ଲୋକଟିର ଜିଦି ସରିବନି। କଣ ଜିଦିଆ ଟିକେ, ଯାହା କହିଥିବେ କରିବି ମାନେ କରିବି, ଏଡ଼ିକି ଖୋଇଆ ଟିକେ କଣ। ହଉ ଚାଲନ୍ତୁ ସାଙ୍ଗମାନେ, ସବୁ କାମ ସରିଲାଣି, ମୁଁ ସାରିଦିଏ, ତାପରେ ଖାଇଦିଏ, ତାପରେ ରୋଷେଇ ବନେଇବା, ତରକାରୀ ପତ୍ର ବନେଇକି ଖାଇବା, ଯାହା କରିବା ଆଉ। ହଁ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପରିବାକୁ ଭାଜିକି ରଖିଛି, ଯେଉଁଟାରେ ଅଛି କଖାରୁ, ବାଇଗଣ ଆଉ ଆଳୁ ଆଉ ଅଛି ଗାଜର। ଏତିକି ପରିବା ଭାଜିକି ରଖିଛି। ଏଠି ପୋଟଳଟାକୁ ମଧ୍ୟ ଛାଣିକି ସେ କୋବି ଦେହରେ ରଖିଦେଇଛି, କାରଣ ସେ ଲାଷ୍ଟରେ ପଡ଼ିବ ନା କୋବିଟା, ତ ସେଥିପାଇଁ ପୋଟଳଟା ମଧ୍ୟ ସେତିକି ବେଳେ ପଡ଼ିବ, ତାକୁ ଏଇଠି ରଖିଦେଇଛି। ଆଉ ଜହ୍ନି ମୋର ପ୍ରିୟ ପରିବା, ସେଥିପାଇଁ ଜହ୍ନି ଟିକେ ପକେଇଦେବି ବୋଲି ଭାବିଛି, କିନ୍ତୁ ଏଥିରେ ଜହ୍ନି ପଡ଼େନି, କିନ୍ତୁ ମୁଁ ପକେଇଦେବି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ।
ମସଲା କଷା ଚାଲିଛି। ମସଲା ଦିଆ ହେଇକି ଛିଞ୍ଚଡ଼ାଟା ବନା ହେବ, ଖିଆଯିବ। ମସଲାଟାକୁ ସିଝିବା ପାଇଁ ଛଡ଼ା ହେଇଛି ସିମ୍ ଜାଳରେ। ଜାଳଟାକୁ ଟିକେ ସିମ୍ କରିଦେବା, ସେଠି ସିଝିଗଲେ ନା ତରକାରୀର ଟେଷ୍ଟଟା, ଆକ୍ଚୁଆଲି ଟେଷ୍ଟଟା ଆସିବ। ତ ଚାଲିଛି ମୋର ରୋଷେଇ। ଆଉ ଏଠି ତ ପରିବାପତ୍ର ଏମିତି କାଟିକି ପକେଇଛି। ଚଟଣି ପତ୍ର ଟିକେ କାଟିକି ଦେବି ବୋଲି ଏଠି ଥୋଇଛି। ତାକୁ କାଟି ସାରିଲେ ଏକାଥରେ ତାକୁ ଉଠେଇକି ଯାହା ପରିଷ୍କାର କରିବି। ଆଉ ସବୁ କାମ ଚାଲିଛି ସାଙ୍ଗମାନେ। ଯାହା ଘରେ କାମ ଅଛି ସେ ଆଜି ଟିକେ ରୋଷେଇରେ ଟିକେ ମନ ଦେଲି। ଆଜି ଟିକେ କରିବି ଭଲ ତରକାରୀଟେ କରିକି ଭାତ ଟିକେ ଖାଇବା। ହଉ ଚାଲନ୍ତୁ, ମୁଁ ରୋଷେଇ ସାର, ତରକାରୀ ସରୁ, ମୁଁ ଆପଣଙ୍କୁ ଦେଖେଇବି ତରକାରୀଟା କେମିତି ଦେଖାଗଲା। ବାହାରେ ତ କାଚୁଛନ୍ତି ଇନ୍ଦ୍ର ଦେବତା ଯେ ଯେମିତି ଆଁ କରିକି ଢାଳୁଛନ୍ତି ସାଙ୍ଗମାନେ, ଆଁ କରିକି, ଆଁ କରିକି ଢାଳୁଛନ୍ତି ଇନ୍ଦ୍ର ଦେବତା ପୁରା। ଭାବିଥିଲି ଆଜି ଟିକେ ଦୁଇଟା ରିଲ୍ ବନେଇବି, ଦେଖିବା କ'ଣ ହେଉଛି। ରୋଷେଇଟା ତରକାରୀଟା ସରୁ, ତରକାରୀଟା ସରିଗଲେ ମୋର ଆଉ କିଛି କାମ ନାହିଁ। ମୋ ଜିଭଟା କ'ଣ ଭଲ ହେବ କେଜାଣି? ମୁଁ ଯେଉଁ ଟାଇପ୍ର କଥା କହୁଛି, ଯିଏ କହେ ଏଇ ସୁଦୁ ଖନିଟା। ଜ୍ଞାନ ସେ ହଜେଇ ଦଉଛି ଏକାଥରକେ। ତାରି ଉପରେ ମୋ ମୁଣ୍ଡ ବିନ୍ଧା ହେଉଛି। ଏଡ଼େ ଏଡ଼େ ମୋଟା ମୋଟା ସେଥିରେ ଲାଗିବ କାଇଁ ମ? କେମିତି ମ ଏତେ ମୋଟା ତ ଲାଗେନି, ଟିକେ ସରୁ କରିକି ଲଗା ହୁଏ ପୁରା, ଟିକେ ଗୋଜିଆ କରାହବ। ତ ସାଙ୍ଗମାନେ ଦେଖନ୍ତୁ, ସେ ଉଠା ନେଇଗଲେ ସେ ଭାଇ। ସ୍ୱାମୀ ମୋର ଲାଗିଛନ୍ତି ଲେସିଣି କରିବାରେ। ଲେସିଣି ଆମ ଆଡ଼େ ଉଠା କହନ୍ତି, ଆପଣଙ୍କ ଆଡ଼େ କ'ଣ କହିବେ କହନ୍ତି? ଲେସିଣି କହନ୍ତି ପ୍ରାୟ ଜାଗାରେ ନା? ହାଁ, ଲେସିଣି ନା। ଏତେ ବଡ଼ରେ କେଉଁଠି ପଶି ହେବ, ମୁଁ ଜାଣିଛି। ଗରମ ହେଲା, ଉଠ। ସ୍ୱାମୀ କେତେ ମାପ ଦେଇଛନ୍ତି, ଚୁପ ଦେଇକି କରୁଛନ୍ତି। ଏ ମା, ସେଟା ଫାଳ ହେଇଗଲା ଭଳିଆ ଲାଗୁଛି ବାଉଁଶଟା। ଯେ ଦେଖିବନ ସେ କହିବ ଫାଳ ହେଇଯାଇଛି। ଏଇ ଭୋକ ଲାଗିଲାଣି, ଖାଇବାନି? ମୁଁ କଷିକି ଜଳିଲାଣି ରେ ପୁଅ, ନିଆଁ ଭଳିଆ। ମୁଣ୍ଡ ବିନ୍ଧା ହେଲାଣି ଭୋକରେ। ମୋ ପୁଅଟାକୁ ବାହା କରିଦେଲି ଯିବ, ମୁଁ ଆଉ କରିପାରିବିନି ରୋଷେଇବାସ। ଏ ହେଲା ଖାଇବା ଭାତ ଆଉ ଇଏ ହେଲା ତରକାରୀ। ତରକାରୀ ଟେଷ୍ଟଟା, କଲର୍ଟା ଦେଖନ୍ତୁ, ବଢ଼ିଆ ତରକାରୀ ଲାଗୁଛି। ଟେଷ୍ଟ ମୁଁ ଅଲରେଡ଼ି ଚାଖି ସାରିଲିଣି, ପୁରା ସୁପର ଟେଷ୍ଟ ତରକାରୀ ହେଇଛି। ଆଉ ପୁରା ଆମର ଲେମ୍ବୁ ଆଉ ମୋର ଦହି।
ମାମା, ବାଦ କରୁଛ।
କବେ?
ଖାଇଲ।
ତୁ ଖାଇବୁ କି ଦହି? ଆଉ ଦେବି ଗୋଟେ ଜାବଡ଼ାରେ ଯାଇକି ସେ ଖେଳୁଥିବୁ। କହୁଛି ମୋତେ ଭୋକ ଲାଗିଲାଣି କି? ଆଁ, ଥାଳି ତରକାରୀ ବାଢ଼ିଛି ମୁଁ, ଥାଳିଏ ଭାତ ଜାଣିକି ଦେଇଛି। ଭୋକ କେତେ ଜୋର ଲାଗିବନି? ବହୁତ ଭୋକ ଲାଗିନି ଜୋରିଆ ନାଇଁ। ଆଉ ତ ମୁହଁକୁ ଖାଲି ମୁଠା ପକାନ୍ତା।
କିଏ ଖାଇছে ରେ? ମୁଁ ବିସ୍କୁଟ ମିଶେଇ ଖାଇଥିଲି, ତମେ ଦେଲ ଖେଚେଡ଼ି ଖାଇଲି। ତେଣୁ ଖାଇଛି, ଆଉ କଣ ଖାଇଥାନ୍ତେ?
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ କଣ?
ହାପୁଡ଼ିବ।
ହାପୁଡ଼ିବା।
ସେ ଚାଟିକି ଖାଇବେ, ମୁଁ ଟିକେ ପାଣି କରିକି ହାପୁଡ଼େ ସାଙ୍ଗମାନେ। ମୁଁ ଦହି ନ ହାପୁଡ଼ିଲେ ସବୁ ମାନେ ନ ହାପୁଡ଼ିଲେ ମୋତେ ଭଲ ଲାଗେନି। ରାମର ଏତକ ସବୁ କିଣା ହେଇକି ଆଇଛି। ଏଇ ଗଞ୍ଜି ଫଞ୍ଜି ମୋତେ ଦେଖେଇଲନି ତ କାଇଁ?
ହେଲା, ଦେଖନୁ ଆମେ।
ଦେଖେଇଲନି ତ କାଇଁ? କେମିତିଆ କ'ଣ ଆଣିଛ, କ'ଣ ନାହିଁ, ହବ ନ ହବ, କ'ଣ ହବ, ମୋତେ କିଛି ଦେଖେଇଲନି। ଏଠୁ ଏଠି ବସ, ବସ, ବସିକି ଦେଖା।
କଷିଲନି।
ଏ ତକିଆ ଉପରେ ବସିଲନି। ତାକିଲେ ତରକାରୀଟା କ'ଣ ହେଇଛି ଟିକେ ରିଭ୍ୟୁ ଦେଇଦେଲ। ଏଁ ବାବା, କ'ଣ ଥରେ ହାପୁଡ଼ୁ ହାପୁଡ଼ୁ କହିଲଣି? ମୁଁ ଯେତିକି ଭାତ ଆଜି ଖାଇନି ଉଠି ପାରିବିନି ହେଲୁ। ମୁଁ ଏଇଥିପାଇଁ ଜାଣିକି ତମ ପାଇଁ ଏତିକି ଭାତ ବାଢ଼ିଛି।
ଏମିତି ଦେଖିଲେ କଣ ହବ?
କାଢ଼ିଲେ ସିନା ଜଣା। କାଢ଼ୁନୁ, ପିନ୍ଧିବୁ ତ। ହେଇଛି ତରକାରୀ ମନକୁ ଆଇଛି ନା ନାହିଁ? ପେଟେ ଭାତ ଉଡ଼ିକି ଯିବ ପୁରା। ବିଶ୍ୱାସ କରେନି ସାଙ୍ଗମାନେ, ଏତେ ଟେଷ୍ଟ ହେଇଛି, ମୁଁ କିଛି କହିଲିନି। ମୁଁ କହିଲି ଦେଖିବା ଯେ କ'ଣ କହୁଛନ୍ତି। ଥରେ ହାପୁଡ଼ୁ ହାପୁଡ଼ୁ
ସୁପର ହେଇଛି।
ନାଳ ଗଡ଼ୁଛି ଏବେ ବି ମୋର। କେତେ ଭାତ ମୁଁ ଖାଇଛି ଜାଣିଛ ଆଜି? ଆଉ ଥରେ ବି ମାଗିକି ରାମକୁ ଆଉ ଆହୁରି ଭାତ ଖାଇଲି। ମୁଁ ଆଜି ଅଧିକା ଭାତ ଖାଇଛି ବହୁତ ଦିନ ପରେ। ମୁଁ ଆଜି ମାନେ ବହୁତ ଭାତ ଖାଇଛି ଶାନ୍ତିରେ। ତରକାରୀ ଏତେ ଟେଷ୍ଟ ହେଇଛି, ସୁପର ଟେଷ୍ଟ ହେଇଛି। ଇଏ ତମ ପାଇଁ ତମ ମାପର ଆଣିଚଟି, ଦେଖିକି ଆଣିଚଟି। ଏ ଭଗବାନ, ଏଡ଼େ ଏଡ଼େ ଗଞ୍ଜି କ'ଣ?
କଷିଲୁ ହବ।
ନା, ହବନି ତାକୁ, ଟୋଟାଲି ହବନି। ଲମ୍ବା କଷ ରାଜା ସାଇଜର।
ଲମ୍ବା ହେବ କଣ?
ମାନେ ଦେଖନ୍ତୁ, ବନେଇଛି ଟେଷ୍ଟି ପକୋଡ଼ି। ରାମ, ପକୋଡ଼ି କେମିତି ଲାଗୁଛି?
ବହୁତ ଖରାପ ଲାଗୁନି, ଭଲ ଲାଗୁଛି।
ଟେଷ୍ଟି ଲାଗୁଛି ସାଙ୍ଗମାନେ, ମୁଁ ଚାଖି ସାରିଛି। ପୁରା ବଢ଼ିଆ କ୍ରଞ୍ଚି କ୍ରଞ୍ଚି ହେଇଛି। ଦେଖନ୍ତୁ, ମୋତେ ପକୋଡ଼ି ନା ଟିକେ ମାନେ ନରମ ରହିଲେ ମୋତେ ଭଲ। ମୋତେ ବେଶୀ ଟାଣ ହେଇଗଲେ, ମାନେ ଶୁଖିଲା ଶୁଖିଲା ଟାଇପ୍ର କାଡ଼ୁ କାଡ଼ୁ ହେଇକି ଚୋବେଇ ହେବ, ମୋତେ ସେମିତି ହେଲେ ଭଲ ନୁହଁ। ଆକ୍ଚୁଆଲି ପରଫେକ୍ଟ କୁକ୍ ହେଲେ ମୋତେ ଭଲ ପକୋଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଲୁ, ଗରମ ଗରମ ପକୋଡ଼ିର ମଜା ନେଲୁ। ଆପଣମାନେ ମଜା ନିଅନ୍ତୁ। ବର୍ଷା ତ ଛେଚୁଛି ବାହାରେ, ଇନ୍ଦ୍ର ଦେବତା କୁଆଡ଼େ ଆଉ ଯାଉନାହାନ୍ତି। ଆଉ ତେଣୁକରି ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପକୋଡ଼ି ସହିତ। ଆଉ ଭାଇ ରାତିରେ କ'ଣ କହିଛନ୍ତି, ଭୋଜି ଖାଇକି ଆସିବେ। ସେ ଆସିବେନି ଖାଇବା ପାଇଁ ଘର ପାଇଁ। ଘରକୁ ଆସିବେ ସେ, ଖାଇବାକୁ ଖାଇବେନି ଘରେ। ଆମେ ମା ପୁଅ ଯାହା ଗୋଟେ ବନେଇକି ଖାଇବୁ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି କାଲି ସକାଳେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.